ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରକାରର ସ୍ଥିତି ଏମିତି ହେଇଛି, ଯେଉଁ ସ୍ଥିତି ସୁଧୁରିବା ଦରକାର। କାରଣ ବିଜୁ ଜନତା ଦଳ ଭିତରେ ଗୋଟେ କୋଳାହଳ ଅଛି, ଅସନ୍ତୋଷ ଅଛି, ଭାଗ ଭାଗ ହେଇଥିବା ନେତାମାନଙ୍କର ଶିବିର ଅଛି। ଏ ଭାଗ ଭାଗ ହେଇଥିବା ନେତାମାନଙ୍କ ଶିବିରକୁ ଏକାଠି ସଜାଡ଼ିବାର ସମୟ ଆସିଯାଇଛି। ଯେଉଁଟା କୁହାହେଉଛି ଯେ ଅଳିଆ ସଫା ହେଉଛନ୍ତି, ଅନେକ ନେତା ଡେଉଁଛନ୍ତି, ଯେଉଁମାନେ ଡେଉଁଛନ୍ତି ସେମାନେ ସବୁଠୁ ଅଧିକ ଗପୁଛନ୍ତି। କାରଣ ବିଜେଡ଼ି ବିରୁଦ୍ଧରେ ବିଜେପି ଯେତିକି ଗପୁ ନାହିଁ, କଂଗ୍ରେସ ଯେତିକି ଗପୁ ନାହିଁ, ତାଠୁ ଅଧିକ ଗପୁଛନ୍ତି ବିଜେଡ଼ି ଡେଇଁକରି ଯାଇଥିବା ବିଶ୍ୱାସଘାତକମାନେ। କାରଣ ସେମାନଙ୍କ ପାଇଁ ବିଜେଡ଼ି ଯେଉଁ 24 ବର୍ଷ ଥିଲା, ସେମାନଙ୍କ ପାଇଁ ସୁବର୍ଣ୍ଣ ସକାଳ ଥିଲା, ସୁବର୍ଣ୍ଣ ସମୟ ଥିଲା, ସୁବର୍ଣ୍ଣ ସୁଯୋଗ ଥିଲା। 24 ବର୍ଷ ଧରିକିରି ବିଜେଡ଼ିଠୁ ସବୁ ମଲେଇ ଖାଇସାରିଲା ପରେ ବର୍ତ୍ତମାନ କିଏ ଆସିକରି ନବୀନ ପଟ୍ଟନାୟକଙ୍କୁ ଚୋର କହିଲାଣି, କିଏ ଆସିକରି ଭିକେ ପାଣ୍ଡିଆନଙ୍କୁ ଅନବରତ ଗାଳି କରୁଛି, କିଏ ଆସିକରି ଦଳ ବିରୁଦ୍ଧରେ ପ୍ରତିଦିନ ଗପୁଛି, କିଏ କହୁଛି ଆମେ ପ୍ରତିଶୋଧ ନେଲୁ, କାହା ପ୍ରତି କିଏ ପ୍ରତିଶୋଧ ନେଲା କିଛି ବୁଝା ପଡ଼ୁନାହିଁ। ଆଉ କିଛି କହୁଛନ୍ତି ଯେ ନବୀନକୁ ତାଙ୍କର କୃତକର୍ମର ଫଳ ଭୋଗିବାକୁ ପଡ଼ିବ। ଆଜ୍ଞା, ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ନବୀନ ପଟ୍ଟନାୟକ 2 ବର୍ଷ କେନ୍ଦ୍ରମନ୍ତ୍ରୀ ଭାବରେ କେନ୍ଦ୍ର ସରକାରରେ ରହିସାରିଛନ୍ତି। ଆଜି ମଧ୍ୟ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା। ତେଣୁ ନବୀନ ପଟ୍ଟନାୟକଙ୍କର ପ୍ରତି କ'ଣ ଆପଣ ନେଲେ ପ୍ରତିଶୋଧ? ବେଚାରା ଡାକ୍ତର ଦତ୍ତେଶ୍ୱର ହୋତା, ସେ ରାଜନୀତିକ ଲୋକ ନୁହନ୍ତି, ରାଜନୀତି ବାହାରୁ ସେ ଆସିକରି ପ୍ରାର୍ଥୀ ହେଇଥିଲେ, ତା ସବୁ ପ୍ରତିଶୋଧ ଆପଣ ତାଙ୍କ ଉପରେ ନେଲେ। ସଂତୃପ୍ତ ମିଶ୍ର ତ ହାରିଲେ ନାହିଁ। ଆପଣଙ୍କର ଅସନ୍ତୋଷ ଥିଲା ସଂତୃପ୍ତ ମିଶ୍ରଙ୍କ ଉପରେ, କିନ୍ତୁ ସଂତୃପ୍ତ ବାବୁ ତ ରାଜ୍ୟସଭାକୁ ଗଲେ। ତେଣୁ ଏଇ ଯେଉଁ ନେରେଟିଭ ବର୍ତ୍ତମାନ ଚାଲିଛି, କାରଣ ବିଜେଡ଼ି ନେତାମାନେ ହିଁ ବିଜେଡ଼ିକୁ ଧ୍ୱଂସ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନେ ସମସ୍ତେ ବିଜେପି ଦ୍ୱାରା ପରିଚାଳିତ ହେଉଛନ୍ତି, ଏଇଟା ତ ଭିନ୍ନ କଥା। କିନ୍ତୁ ବିଜେଡ଼ି ନେତାମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଇମେଜକୁ ନଷ୍ଟ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ବିଜେଡ଼ି କେମିତି ସାମ୍ନା କରିବ? ନବୀନ ବାବୁ ଲୋକପ୍ରିୟ, ଠିକ୍ କଥା। ନବୀନ ବାବୁଙ୍କ ଉପରେ ଆଜି ପର୍ଯ୍ୟନ୍ତ କଳଙ୍କ କି କଳା ଦାଗ ପଡ଼ିନାହିଁ, ଠିକ୍ କଥା। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ଥିବା ଲୋକ, ନବୀନ ପଟ୍ଟନାୟକଙ୍କର ନାଁରେ ଜୟଗାନ କରୁଥିବା ଲୋକ ଯେତେବେଳେ ନବୀନ ବାବୁଙ୍କୁ ଗାଳି କରିବା ଆରମ୍ଭ କରିବେ, ସେଠି ନେରେଟିଭ କେଉଁଠି ନା କେଉଁଠି ବଦଳିବ। ଆପଣ ପ୍ରଭାତ ବିଶ୍ୱାଳଙ୍କୁ, ପ୍ରଭାତ ତ୍ରିପାଠୀଙ୍କୁ, ଦେବୀ ତ୍ରିପାଠୀଙ୍କୁ କି ସୌଭିକ ବିଶ୍ୱାଳଙ୍କୁ କି ସୁବାସିନୀ ଜେନାଙ୍କୁ କି ରବି ଜେନାଙ୍କୁ ଏତେ ହାଲୁକାରେ ନେଇପାରିବେ ନାହିଁ। ଏମାନେ ବଡ଼ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିବେ ପାର୍ଟିକୁ। ବିଜେଡ଼ିରେ ଗୋଟେ ସଙ୍କଟ ତିଆରି କରିବା ପାଇଁ ବାରମ୍ବାର ଉଦ୍ୟମ ଚାଲିଛି ଏବଂ ସେ ଉଦ୍ୟମ ଆଗକୁ ଆହୁରି ଭୟଙ୍କର ହେବ। ବେଳେବେଳେ ସେଇଟା ହିଂସ୍ର ମଧ୍ୟ ହେଇପାରେ, ଯେମିତି ପ୍ରତାପ ଜେନାଙ୍କର ଘରେ ଆକ୍ରମଣ ହେଉଛି। ବିଜେଡ଼ିରୁ ଯେଉଁ ନେତାମାନେ ବିତାଡ଼ିତ ହେଇକରି ଯିବେ, ସେମାନଙ୍କ ପାଇଁ ସବୁଠୁ ସଫ୍ଟ ଟାର୍ଗେଟ୍ ହେବେ ଭିକେ ପାଣ୍ଡିଆନ। କାରଣ ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଯଦି କୁହାଯିବ, ଲୋକ ଗ୍ରହଣ କରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ ଟିକେ ଆଢ଼ୁଆଳ କରିକିରି ସେମାନେ ଭିକେ ପାଣ୍ଡିଆନକୁ ଗାଳି କରିବେ ଏବଂ ନିଜକୁ ଚେଷ୍ଟା କରିବେ କହିବା ପାଇଁ ଯେ ଆମେ ହେଉଛୁ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ବାଙ୍କିରେ ଆପଣମାନେ ଦେଖିଲେ ଯେ ବାଙ୍କିରେ ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଆସିଥିବା ନେତାମାନେ ବିଜୁ ଜନତା ଦଳକୁ ଧ୍ୱଂସ କରି ବିଜେପି ଗଢ଼ିବାର ଗୋଟେ ନୂଆ ଉଦ୍ୟମ କରୁଛନ୍ତି।
ତ ତାରି ଭିତରେ ବିଜେଡି ନିଜକୁ କେମିତି ସୁରକ୍ଷିତ ରଖିବ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ କେମିତି ସୁରକ୍ଷିତ ରହିବ, ସେଟା ହେଉଛି ବିଜେଡି ପାଇଁ ସତର୍କ ଘଣ୍ଟି। ବିଜେଡ଼ିରୁ ଯେଉଁ ନେତାମାନେ ଯିବେ, ଅଳିଆ ଆପଣ ସଫା କରିବେ, କିନ୍ତୁ ଅଳିଆ ସଫା କଲାବେଳେ ଅନେକ ଗୁଡ଼ିଏ କଥା ଆପଣଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। କାରଣ ପ୍ରଥମ କଥା ହେଉଛି ଯେ ବିଜେଡ଼ି ଭିତରେ ତ ଗୋଟେ ସାହାଣ ମେଲା କରାହେଇଛି। ବିଜେଡ଼ି ଭିତରକୁ 19ରୁ 25 ଭିତରେ ଏମିତି କିଛି ନେତାଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ବିଲକୁଲ ତାଙ୍କର କିଛି ଯୋଗ୍ୟତା ନଥିଲା, ଯେଉଁମାନେ ଅତି ସହଜରେ ନିଜ ସ୍ୱାର୍ଥ ସାଧନ କରିବା ପାଇଁ କିଛି ବି କରିପାରନ୍ତି। ତ ସେମାନଙ୍କୁ ଆପଣ କେମିତି ସାମ୍ନା କରିବେ? ଏବଂ ବିଜେଡ଼ି ଆଜି କ୍ଷମତାରେ ନାହିଁ। ସବୁଠୁ ବଡ଼ ସମସ୍ୟା ହେଉଛି, କ୍ଷମତାରେ ଥିଲା ପର୍ଯ୍ୟନ୍ତ ଆପଣ ଯେଉଁ ରଣନୀତି ପ୍ରସ୍ତୁତ କରୁଥିଲେ, ସେ ରଣନୀତି ସଫଳ ହୁଏ। ଭାରତୀୟ ରାଜନୀତିରେ ଏଇଟା ହେଉଛି ଗୋଟେ ସମସ୍ୟା ଆଜ୍ଞା, ଯେ କ୍ଷମତାରେ ଥିବା ପର୍ଯ୍ୟନ୍ତ ଆପଣଙ୍କର ସବୁ ରଣନୀତି ମାଷ୍ଟର ଷ୍ଟ୍ରୋକ୍, କ୍ଷମତାରୁ ଚାଲିଗଲା ପରେ ଆପଣଙ୍କର ସବୁ ରଣନୀତି ଫ୍ଲପ୍। ଷ୍ଟ୍ରାଟେଜି ସବୁବେଳେ କ୍ଷମତା ଉପରେ ନିର୍ଭରଶୀଳ। କ୍ଷମତା ନାହିଁ ତ ବାରମ୍ବାର ଆପଣଙ୍କର ରଣନୀତି ବିଫଳ ହେବ। ବିଜେଡ଼ି ଭିତରେ ସବୁବେଳେ ଅନେକାଂଶରେ ଦେଖିବେ ଆପଣ ବିଫଳତା ଆସିବ। ଯେତେବେଳେ ବି ଗୋଟେ ସମୟ ଆସିବ, ରାଜ୍ୟସଭା ନିର୍ବାଚନ ହେଉ କି ୱାକଫ ବୋର୍ଡ଼ରେ ଭୋଟ ଦେବା ପ୍ରସଙ୍ଗ ହେଉ, ଆପଣଙ୍କୁ ବିଜେଡ଼ିକୁ ବର୍ତ୍ତମାନ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପଡ଼ିବ, ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ ଯେ କେଉଁ ଲକ୍ଷ୍ୟ ନେଇକରି ବିଜେଡ଼ି କାମ କରିବ ଏବଂ ବିଜେଡ଼ିକୁ ନିଜକୁ ଗୋଟେ ବିଜେପି ବିରୋଧୀ ଶକ୍ତି ଭାବରେ ଗଢ଼ି ତୋଳିବାକୁ ପଡ଼ିବ। ସେଥିପାଇଁ କଂଗ୍ରେସ ସହିତ ଆପଣ କେତେ ଖୋଲାଖୋଲି ମିଶିକି ରହିବେ ନା ଭିତିରିଆ ମିଶିକି ରହିବେ, ସେ ନିର୍ଣ୍ଣୟ ତ ବିଜେଡ଼ି ନେତୃତ୍ୱ ନେବେ। କିନ୍ତୁ ବିଜେଡ଼ିକୁ ଓଡ଼ିଶାର ବିରୋଧୀ ଦଳମାନଙ୍କୁ ଏକାଠି କରିକିରି ଆଗକୁ ବଢ଼ିବାର ଗୋଟେ ସୂତ୍ର ନିର୍ମାଣ କରିବାକୁ ପଡ଼ିବ। ସବୁ ଛୋଟ ଛୋଟ ରାଜନୈତିକ ଦଳଙ୍କୁ ଏକାଠି କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ନବୀନ ପଟ୍ଟନାୟକ କେବଳ ବିଜେଡ଼ି ଭିତରେ ନିଜକୁ ଆଉ ସୀମିତ ରଖିବା ଠିକ୍ ହେବ ନାହିଁ। ନବୀନ ବାବୁଙ୍କୁ ଓଡ଼ିଶାର ବିରୋଧୀ ଦଳର ନେତୃତ୍ୱ ନେବାକୁ ହେଲେ ସବୁ ରାଜନୈତିକ ଦଳ, ସେ କମ୍ୟୁନିଷ୍ଟ ପାର୍ଟି ଗୁଡ଼ିକ ହୁଅନ୍ତୁ, କଂଗ୍ରେସ ହେଉ କି ଅନ୍ୟାନ୍ୟ ଛୋଟ ଛୋଟ ଦଳ, ଏ ସମସ୍ତଙ୍କୁ ଏକାଠି କରିବାର ଗୋଟେ ଉଦ୍ୟମ ଆରମ୍ଭ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୁଇଟି ଶକ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡ଼ିକୁ ଖତମ କରିବା ପାଇଁ ଲାଗିଛନ୍ତି। ଗୋଟିଏ ଶକ୍ତି ହେଉଛି ବିଜେଡ଼ି ଭିତରୁ ଯେଉଁମାନେ ବାହାରକୁ ଏବେ ଯିବେ ସେମାନେ, ଏବଂ ସେମାନଙ୍କ ହାତରେ ସଖୀ କଣ୍ଢେଇ ହେଇଥିବା ଓଡ଼ିଶାର ଗଣମାଧ୍ୟମ। ଓଡ଼ିଶାର ଯେଉଁ ଟେଲିଭିଜନ ମିଡ଼ିଆ ଅଛି, ସେ ଟେଲିଭିଜନ ମିଡ଼ିଆ ତିଆରି ହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିତାଡ଼ିତ ପ୍ରତ୍ୟାଖ୍ୟାତ ହେଇଥିବା ନେତାମାନଙ୍କ ଦ୍ୱାରା। ସେମାନେ ପ୍ରତିଦିନ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟିଏ ନା ଗୋଟିଏ ଗପ ତିଆରି କରି ଚାଲିବେ। ସେ ଗପ ଗୁଡ଼ିକ ଅନେକ ସମୟରେ ଅସ୍ତ୍ର ହେଇକରି ବିଜେଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରିବ। ତେଣୁ ଏଇ ସମୟରେ ନବୀନ ପଟ୍ଟନାୟକ ଏଇ ଯେଉଁ ଚ୍ୟାଲେଞ୍ଜଟାକୁ କେମିତି ଗ୍ରହଣ କରୁଛନ୍ତି, ତାରି ଉପରେ ବିଜେଡ଼ିର ଭବିଷ୍ୟତ ନିର୍ଭର କରୁଛି। 2026ରୁ 2027 ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବିଜେଡ଼ି ପାଇଁ ସବୁଠୁ ବଡ଼ ସତର୍କତାର ସମୟ। ଯଦି ଆପଣ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଦଳକୁ ଏକାଠି ରଖିପାରିବେ, ତାହେଲେ 2029 ବିଜେଡ଼ି ପାଇଁ ଆଉ ଗୋଟେ ସୁଯୋଗ ନିର୍ମାଣ କରିପାରିବ। ତେଣୁ 27 ପର୍ଯ୍ୟନ୍ତ ବିଜେଡ଼ି କେତେ ଦୂର ତିଷ୍ଠୁଛି, କେମିତି ତିଷ୍ଠୁଛି, ତା ଉପରେ ଆମର ନଜର ରହିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।